ମଙ୍ଗଳବାର ବିଳମ୍ବିତ ରାତିରେ 22 ପଲ୍ଲୀ ଅଭୟାରଣ୍ୟର ବାଣୀଗଛା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଅଭୟାରଣ୍ୟର ଗଛାବାରି ଡିମିରିତାଳି ରାସ୍ତାରେ ସେ ଦଳବଳେ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ କୁଚୁମରା ନିକଟରେ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିବା ଏକ ଅଟୋ ସହ ଏହାକୁ ଏସ୍କର୍ଟ କରୁଥିବା ଏକ XL ବାଇକ୍ ଜବତ କରିଛି। ଏହି ଚଢ଼ାଉ ସମୟରେ ଅଟୋ ମଧ୍ୟରେ ଥିବା ଦୁଇ ଜଣ ଯୁବକଙ୍କୁ ବନ୍ୟପ୍ରାଣୀ କର୍ମଚାରୀମାନେ ଧରିବାରେ ସଫଳ ହୋଇଥିବା ବେଳେ ଏକ୍ସଏଲ୍ରେ ଆସୁଥିବା ଦୁଇ ମାଫିଆ ଓ ଅଟୋ ଡ୍ରାଇଭର ବନ୍ୟପ୍ରାଣୀ କର୍ମଚାରୀମାନଙ୍କୁ ଚକମା ଦେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 2/22/23ରେ ଏକ ମକଦ୍ଦମା ରୁଜୁ କରାଯାଇ କେନ୍ଦୁପତ୍ର ସହ ଅଟୋ ଓ ବାଇକ୍କୁ ଜବତ କରାଯାଇଥିବା ବେଳେ ଦୁଇ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଯୁବକଙ୍କ ନାମ 20 ବର୍ଷୀୟ ସୁଜିତ ନାୟକ ଓ 38 ବର୍ଷୀୟ ବିଭୀଷଣ ନାୟକ ବୋଲି ଜଣାପଡ଼ିଛି। ଜବତ କେନ୍ଦୁପତ୍ର 2.5 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ମୂଲ୍ୟ 25,000 ଟଙ୍କା ହେବ। ଏହି ଚଢ଼ାଉରେ ରେଞ୍ଜରଙ୍କ ସମେତ ବନପାଳ ଗୋଳକ ବିହାରୀ ବେହେରା, ଅଶୋକ କୁମାର ନାୟକ, ମାନସ ରଞ୍ଜନ ସାହୁ, ବନରକ୍ଷୀ ରାମଚନ୍ଦ୍ର ସ୍ୱାଇଁ ଓ ମୋବାଇଲ ସ୍କ୍ୱାଡ୍ ସାମିଲ ହୋଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।